ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତ ଏବେ ହେଲାଣି ସକାଳର 9ଟା ବାଜିବ, ବାଜିନି, 8ଟା 45। ତ ଦେଖନ୍ତୁ କ'ଣ ଚାଲିଛି ସକାଳୁ ସକାଳୁ। ଆଜି ମୁଁ ଲେଟ୍ରେ ଉଠିଲି, କାରଣ ବିଟୁର ତ ସ୍କୁଲ ଯିବାର ନଥିଲା, ତାକୁ ଜ୍ୱର ଟିକେ ଥିଲା। ତ ସକାଳୁ ଟିକେ ବେଟର୍ ଅଛି, ମେଡ଼ିସିନ ଫେଡ଼ିସିନ ତ ଦେଇସାରିଲିଣି, ଖାଇବା ବି ରେଡ଼ି। ତ ଆଜି ବିଟୁ ରାଜା ସବୁ ରେଡ଼ି। ଆଉ ଆଜି ନା ନୂଆ ବେଡ଼ସିଟ୍ ପଡ଼ିଛି, ଠିକ୍ ଅଛି। ଆଉ ବେଡ଼ସିଟ୍ ବହୁତ ଲଙ୍ଗ୍ ଆଉ ବହୁତ ଭଲ ବି ମିଳିଲା, କାରଣ ଆମେ ସେମ୍ ପ୍ରାଇସ୍ର ଆଣୁ, ମିଳେନି, କିନ୍ତୁ ଏଇଟା ବହୁତ ଭଲ ମିଳିଲା। ଦେଖ ତ, ବାପ ପଳେଇଲା ଆଉ ନେଲାନି। ଆଉ କପଡ଼ା ବି ବହୁତ ବଢ଼ିଆ ଅଛି ହେଲା, କିନ୍ତୁ ବେଡ଼ସିଟ୍ ଆମର ପିଲୋ ଅଧିକା ଅଛି, ତ ପିଲୋ କଭର୍ ତ ମିଳିବନି ନା ଏକ୍ସଟ୍ରା। ତ ବେଡ଼ସିଟ୍ ଚେଞ୍ଜ ହେଇଛି। ଆଉ ଏପଟେ ଗୋଟେ ବେଡ଼ସିଟ୍ ଚେଞ୍ଜ ହେଇନି, ଏବେ ମୁଁ ଚେଞ୍ଜ କରିବି। ଘରଟା ପୁରା ବିଖିରା ବିଖିରା ଅଛି, ଏବେ କ୍ଲିନ୍ ହେଇନି ହେଲା। ଆଉ ଏପଟେ ଇଏ କ୍ୟାରମ୍ ବୋର୍ଡ଼କୁ ଆମେ କାହାକୁ ଦେଇଦେବୁ, କାରଣ ଏଇଟା ରହି ରହି ଖରାପ ହେଉଛି। ଖାଲି କେହି ଖେଳିବାର ନାହିଁ, ଫାଲତୁଟା ଆସି ଘରେ ଖାଲି ଭିଡ଼ ହେଉଛି ସବୁ ଜିନିଷ। ତ ଯାହା ୱେଷ୍ଟ ସାମାନ ସବୁ କାଢ଼ିଦେବୁ, ଠିକ୍ ଅଛି। ତ ଏଇଟା ବି ଦିଆ ହେଇଯିବ, ଠିକ୍ ଅଛି, ରହି ରହି ଖରାପ ହେଉଛି। ତ କିଚେନ୍କୁ ଯିବା। କିଚେନ୍ର ମୁଁ ଏଇସନେ କାଜୁ ବାଦାମ ଭିଜେଇଥିଲି। କେଉଁମାନେ ଏମିତି ଖାଆନ୍ତି କହିବେ, ଠିକ୍ ଅଛି। ମୁଁ କାଜୁ ଅର୍ ଆଲମଣ୍ଡ ଭିଜେଇଥିଲି, ଏବେ ବିଟୁ ରାଜାକୁ ଦେବି ହେଲା। ମୁଁ ଛଡ଼ଉଥିଲି ତ ମାନେ ବ୍ଲଗ୍ ଟିକେ ବନେଇଦିଏ। ତ ଏଇଟା ହେଲା ମୋର ଚଣାର ଆଜି ତରକାରୀ ହେବ। ଇଏ ଦେଇକି, କ'ଣ ଦେଇକି, କଦ୍ଦୁ ଦେଇକି, କଦ୍ଦୁ ମତଲବ କ'ଣ ସେଟା, ବୋଇତାଳୁ ଦେଇକି। ତ ବୋଇତାଳୁ ଦେଇ ତରକାରୀ ହେବ। ଆଉ ଏବେ ହେଲା 9ଟା, ମୋର କିଛି କାମ ହେଇନି। ମୋତେ ଲାଗୁଛି ଆଜି କାମ କରତେ କରତେ ମୋତେ 12ଟା, ଗାଧେଇ ପାଧେଇ ହେଇଗଲା 12ଟା ଠେକିଯିବ, କାରଣ ଏତେ କାମ ଦେଖା ହେଉଛି ମୋତେ ଆଜି, ସଫାସଫାଇ କାମ ଖାଲି ଦେଖା ହେଉଛି। ତ ଚାଲନ୍ତୁ ଫଟାଫଟ କାମ ସରେଇଦେବା, ତାପରେ ଆଜି ଦିନ କେମିତି କ'ଣ ଯିବ ମୁଁ ବି ଜାଣିନି। ତ ଆଜି ଦିନ କେମିତି କ'ଣ ଯିବ ଆପଣଙ୍କ ସହିତ ଚାଲିବ, ସେୟାର କରିବା। ହଁ, ଚାଲ ଦେଖିବା ଆଗକୁ କ'ଣ ହେଉଛି। ତ ହଁ, ହଜବେଣ୍ଡଙ୍କର ଆଜି ହେଲା ନାଇଟ୍ ସିଫ୍ଟ, ତ ମୁଁ ତ ଆଜି ଲାଇଭ୍ ଯାଇପାରିବିନି। କାମ ବି ରହୁଛି, ପ୍ଲସ୍ ହଜବେଣ୍ଡ ବି ଘରେ ରହୁଛନ୍ତି, ଘରର ବି ଛୁଆ ଦେହ ବି ଖରାପ ଅଛି। ତ ସେମିତି ଖାଲି ବି ନାହିଁ, ମେନ୍ ହେଲା ମୁଁ ବସି ନାହିଁ, ଠିକ୍ ଅଛି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଆଜି ବହୁତ ସାରା କାମ ମୋତେ କରିବାର ଅଛି। ଖାଇବା ମୋତେ ଲେଟ୍ରେ ବନେଇବାକୁ ପଡ଼ିବ ମୋତେ ଯାହା ଲାଗୁଛି, କାରଣ ମୋର ଏପଟ ସେପଟ ଯେଉଁ କାମ ଅଛି ନା ସବୁ, ମୁଁ ତାକୁ ଆଗେ ଟିକେ ସରାଏ, ତାପରେ ଟିକେ କଥା କଥା। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 5:30 ହେଇଗଲାଣି। ତ ମୁଁ ଏପଟ ରୁମ୍ରେ ବସିଛି, ସେପଟ ହଜବେଣ୍ଡ ଶୋଇଛନ୍ତି। ତ ଏବେ ବର୍ଷା ବି ହେଉଛି, ଆଉ ଛୁଆକୁ ଆଜି ଟ୍ୟୁସନ୍ ଛାଡ଼ି ଦେଇଛି, କାରଣ ଘରେ ବୋର୍ ହେଉଛି। ଆଉ ଜ୍ୱର ଛାଡ଼ି ଯାଇଛି, କିନ୍ତୁ ତା'ର ତଣ୍ଟିରେ ଯେଉଁ ନା ଘା ସବୁ ହେଇଯାଇଛି, ତ ସେଥିପାଇଁ ସେ ଖାଇ ପିଇ ବି ପାରୁନି, ବହୁତ କଷ୍ଟରେ ଖାଉଛି। ବାସ୍ ହାଲକା ଫୁଲକା ଜିନିଷ ଦେଉଛି। ଆପଣମାନେ କହିବେ କେମିତି କ'ଣ ଆଉ କିଛି ଖାଇବା ଦେଇ ହେବ କି ନାହିଁ, ଠିକ୍ ଅଛି। ତ ଏପଟ ରୁମ୍ରେ ଆଜି ମୁଁ ପୁରା କ୍ଲିନ୍ କରିଛି, ଦେଖେଇ ଦେଉଛି। ପୂଜା ପାଇଁ ସବୁ ତିଆରି ହେଇଗଲାଣି, ଗଣେଶ ପୂଜା ଆସୁଛି। ପ୍ରଥମେ ବାହାରେ ଦେଖେଇ ଦେଉଛି।
ठंडा मौसम हो गया भाभी।
हाँ, मौसम आज बहुत गर्मी गर्मी दिया था आज।
बहुत गर्मी थी। कल से ही ऐसे ही लग रहा था, कल भी ऐसे ही गर्मी था, शाम को थोड़ा ठंडा किया।
आज मुझे ज़्यादा पता चला।
आज तो बहुत ही था।
आज ज़्यादा ही था, ज़्यादा भी बारिश नहीं हो रही, छिड़क के गया है।
तो आज भी वही करेगा, देखिएगा हवा चल रहा है भाभी, देखिएगा उड़ा के लेके जाएगा।
आज बारिश नहीं करेगा, ये छिड़क के गया, मतलब जैसे होता है ना गरम ताव में छिड़क के गया है। आप सब डोसा बनेंगे।
डोसा बन जाएगा लास्ट में, हम लोग चटनी और डोसा ही होगा। अंधेरा तो इतना करके आया, बारिश आएगा।
नहीं होगा।
हाँ, नहीं होगा।
नहीं होगा, खाली हो रहा है, नीचे से खाली हो रहा है, समझ लो नीचे से जब खाली नहीं होगा ना। हाँ, लेकिन एक साइड नीचे से खाली हो रहा है।
अच्छा, इधर नीचे से ठीक है। ये देखिएगा भाभी, रात को और गर्मी बढ़ेगा।
गर्मी तो रहे। ତ ଚାଲୁ, ତ ଛାତକୁ ଯିବା, ଅନ୍ଧାର ପଡ଼ୁଛି, ତାକୁ ଦେଖିବା। ବର୍ଷା ହେବନି ଭାବିକି ଦେଖିବା। ଓ भैया है ତ ଭାବି ଆସିବେ ନାହିଁ। बारिश का मजा लेंगे, चलिए।
ଏଠି ଦେଖନ୍ତୁ, ପିଜୁଳି ଗଛ ଡାଳଟା ତଳକୁ କରିଦେଇଛନ୍ତି, କାରଣ ଉପରେ ଶୋଇଥିଲା। ଆଉ ପିଜୁଳି ବି ହେଇଛି। ये मौसम बड़ा बेईमान। ତ ମୁଁ ଆସିଗଲି ଘରକୁ। ଆଉ କ'ଣ କହିବି, ବର୍ଷା ହେଉଛି ଦେଖିଲେ, ଆଉ ଏପଟେ ଦେଖେଇ ଦେଉଛି। ଏଠି ନା ଗଣେଶ ପୂଜା ଆମେ କରୁ, ତ ଏଇ ସାଇଡ଼୍ରେ ପେପର୍ ଲଗାଉ। ତ ପେପର୍ ଆଜି ସବୁ ହଟେଇ ଦେଇଛି, କ୍ଲିନ୍ କରି ଆଉ କିଛି ଲଗା ହେବ। ତ ଏଇ ବାକ୍ସ ବି ଏପଟେ କରିଦେଇଛି। ତ ଏଟାକୁ ଦେଖିବା କ'ଣ କରାଯାଇପାରିବ। ତ ଏବେ ହେଲାଣି 9ଟା 5। ଆଉ ଏଠି ବିଟୁରା ତାର ପାଠ ପଢ଼ୁଛି ଆଉ ତାର ସବୁ ଖେଳନା ଲମ୍ବେଇ ରଖିଛି ହେଲା। ଆଉ ଏବେ ଖାଇବା ମୋର ସଇଲା। ହଁ, ଖାଇବା ମୋର ଏବେ ସଇଲା। ଆଉ ବିଟୁରାଜ ଖାଇନି, ତାକୁ ଟିକେ ରୁଟି କହିଦେଇଥିଲି, କାରଣ ସେ କିଛି ଖାଇପାରୁନି। ଖାଲି ରୁଟି ଭିଜେଇକି ଚକଟିକି ଦେଉଛି, ପତଳା ପତଳା କ୍ଷୀର ସହିତ, ପାଣି ସହିତ, ମାନେ ଏଥିରେ ପତଳା ଲଗାଇଲେ ସେ ପିଇ ଦେଉଛି। ଆଉ ଆଜି ସନ୍ଧ୍ୟାବେଳେ ମୁଁ ଭାବୁଥିଲି ବର୍ଷା ହେବନି, ଏମିତି ବର୍ଷା ହେଲା, ଛୁଆକୁ ମୋ ଟ୍ୟୁସନରୁ ମୁଁ ଆଣିପାରିଲିନି। ଆଉ ସେଇ ବର୍ଷାରେ ଓଦା ହେଇକି ଗଲି।
आप जो सोचते हैं ना, वो सब सोचो नहीं। आप सोचे कि बारिश नहीं होगा, होगा। आप सोचे कि बारिश होगा, नहीं होगा। उल्टा बोलो ना।
अच्छा, बारिश नहीं होगा तो होगा। मैं सोच रहा हूँ बारिश होगा तो नहीं होगा, ये बात है। अच्छा, ତ ଓଦା ହେଇକି ପୁରା ଆଣିଲି। ଆଉ ରୋଡ଼ ବି ଦେଖାଉନଥିଲା, ଏମିତି କୋଉଠି ଉଞ୍ଚ ଖାଲ କିଛି ଦେଖାଉନଥିଲା। ମୁଁ ଯେତେବେଳେ ଯାଇଥିଲି, ହଁ, बारिश में मजा आता, ଯେତେ ଗନ୍ଦା ପାଣି ସେଇଠି ଯାଉଥିଲା ସବୁ ବାକ। बारिश में ମଜା। ତ ମୁଁ ଆସି ପୁରା ମାନେ ଗୋଡ଼ ହାତ ଧୋଇ ପୁରା ଭଲସେ ପୁରା ନା ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ତାପରେ ଏବେ ହଜବେଣ୍ଡ ଚଲିଗଲେ ଅଫିସ୍। ଆଉ ଏବେ ମା ଛୁଆ ଆମେ, ସେ ପାଠ ପଢ଼ିବ। ମୁଁ ଏବେ ଟିକେ ଲାଇଭ୍ ଯିବି, କାରଣ କାଲିଠୁ ମୁଁ ଲାଇଭ୍ ଯାଇନି, ସରି। ତ ଘଣ୍ଟେ ପାଇଁ ଲାଇଭ୍ ପଳେଇଯିବା, ତାପରେ ଦେଖିବା କାଲି ସକାଳୁ ହବ ଯଦି।
तो आप वीडियो बना इसको।
क्या?
ब्लॉग बना लोगे ये चीज?
क्या? नहीं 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 नहीं, वो चीज कोई नहीं देखे। कोई देखेगा तब जाके बने। ମୋ ପିଲୋ ଦେ, ମୋ ପିଲୋ ଦେ, ପିଲୋ ଦେ ମୋର। ମୁଁ ବସିବି କେଥିର?
ना।
ଆଉ ବେଡ୍ ଗନ୍ଦା କରନି। ଯେତେ ବେଡସିଟ୍ ପକେଇଲେ କ'ଣ ହବ? ଏ ବେଡସିଟ୍ 2 ଦିନ ପରେ କଳା କରିଦେଇ ଛାଡ଼ି ଦେଇଥିବେ। अर्जी तुम्हारी रसियो रे, प्रभु मन बसियो रे, राम राम रसियो रे, प्रभु मन बस। ଏ ଗୀତଟା ଏତେ ସୁନ୍ଦର ଲାଗେ ମୋତେ, ପତା ନାହିଁ କାହିଁକି। अर्जी हमारे मर्जी तुम्हारे, ଏ ଗୀତଟା ଆପଣ ଶୁଣିବେ, ବହୁତ ବଢ଼ିଆ ଲାଗେ ମୋତେ। ଆଜି ବଜରଙ୍ଗବାଲି ନା, ତ ଚାଲନ୍ତୁ, ବଜରଙ୍ଗବାଲି ନାଁ ନେଇକି ଆଜି ଲାଇଭ୍ ଷ୍ଟାର୍ଟ କରିବା। ଆଉ ବିଟୁ ଏବେ ପାଠ ପଢ଼ିବା ଲାଗିଛି, ତ ପାଠ ତାକୁ ପଢ଼ିବା ଦେବା, କାରଣ ପାଠ ଏତେ ମାନେ ସ୍ଲୋ ହେଇଗଲାଣି ୟାର। ମୁଁ ଧ୍ୟାନ ଯେବେଠୁ ଦଉନି, ତାର ସ୍ଲୋ ହେଇଗଲାଣି। ଯେତେ ଟ୍ୟୁସନ୍ ସ୍କୁଲ ଦିଅ, କିନ୍ତୁ ପାଠ ଗାର୍ଡ଼ିଆନ୍ ମାନେ ନ ଦେଖିଲେ ବଚ୍ଚାମାନେ ଏଇଭଳିଆ ହେବେ ହେଲା। ତ ଚାଲନ୍ତୁ। ତ ଏବେ ହେଲାଣି 11ଟା ବାଜିବ, 10ଟା 45 ହେଇଗଲାଣି। ତ ଆମେ ରାତିରେ ଶୋଇବା ପାଇଁ ଆସିଯାଇଛୁ। ଏବେ ମୁଁ ଲାଇଭ୍ ଯାଇଥିଲି, ଏବେ ଲାଇଭ୍ ସରିଲା। ଆଉ ନାଇଟ୍ ରୁଟିନ୍ ମୋର ହେଲା ସ୍କିନ୍ କେୟାର, ବିଟ୍ଟୁର ବି ସ୍କିନ୍ କେୟାର। ତ ମୁଁ ଏବେ ମଇଶ୍ଚରାଇଜର ନୁହେଁ, ହଁ, ଯେଉଁଟା ମୁଁ ରାତିରେ ଲଗେଇବା ଥରେ ସ୍କିନ୍ କେୟାର ରୁଟିନ୍ ଆପଣ ସେୟାର କରିବି। ଆଉ ଏଇଟା ଲଗେଇବା ଦ୍ୱାରା ନା ମୋର ଇଫେକ୍ଟ କ'ଣ ହେଉଛି, ଆପଣ ଲଗେଇ ଦେବେ, ବହୁତ ଭଲ। ମୁଁ କିଛି ବି ଲଗାଉନି ଆଉ ମୋର ସାଇନିଂ ଗ୍ଲୋ ଏମିତି ବଢ଼ୁଛି ଏଇଟା ଲଗେଇଲାରୁ। ମୁଁ ପୁରା କଣ୍ଟିନ୍ୟୁ ମାସେ ହେଇନାହିଁ, 15 ଦିନ ହେବ ଲଗେଇଛି ବୋଧେ, 15 ଦିନ ଉପରକୁ ହେଇଗଲାଣି ମୁଁ ଲଗଉଛି। ବହୁତ ବଢ଼ିଆ ଇଫେକ୍ଟ ଦେଉଛି ମୋର। ଯିଏ ବି ମୋ ମୁହଁ ଦେଖୁଛି କହୁଛି।
हो चुका।
क्या?
हो चुका।
एक महीना नहीं हुए, बाकी है अभी, एक महीना को बाकी है, मतलब ଗୋଟେ ମାସ ହବ, ଆହୁରି ବାକି ଅଛି କି କିଛି ଟାଇମ୍। କିନ୍ତୁ ଯିଏ ବି ମୋ ମୁହଁ ଦେଖୁଛି ନା, କହୁଛି ବହୁତ ଜ୍ୟାଦା ଗ୍ଲୋ କରୁଛି, କ'ଣ ଲଗାଉଛ କ'ଣ ନାହିଁ। ତ ମୋ ହଜବେଣ୍ଡ ଆଜି ମୁଁ ଯେମିତି ଗାଧେଇକି ଆସି ବେଳେବେଳେ ମୋ ଟାଇମ୍ ରୁହେନି କ୍ରିମ୍ ବଗେରା ଲଗେଇତେ, ତ ମୁଁ ଖାଲି ବିନ୍ଦି ସିନ୍ଦୁର ଟିକେ ଲଗେଇକି ପୂଜା ଲାଗି ଯାଇଥିଲା। ମୋ ହଜବେଣ୍ଡ ଆଜି ପୁରା ଫଟକେ ଦେଖିଲେ ଆଉ ମୁହଁରୁ ଗ୍ଲୋ କେତେ ସୁନ୍ଦର ଆସୁଛି କହିକି। ହେଲେ କିଛି କୁହନ୍ତି ତ ଥୁ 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 କରିଦିଅନ୍ତି, କାରଣ ନଜର ନା ଲାଗିଯାଉ କି ମୋ ଚେହେରା ଡାଉନ୍ ନ ଯାଉ କି ମୋ ଦେହ ଖରାପ ନ ହେଇଯାଉ। ତ କିନ୍ତୁ ମୁଁ ଦେଖିଲି ଏହାର ଲଗେଇବା ଦ୍ୱାରା ଯେଉଁ ଇଫେକ୍ଟଟା ବହୁତ ବଢ଼ିଆ। ଆପଣ ଯଦି ଚାହିଁବେ ଲଗେଇ ପାରିବେ ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିବ। ତ ଚାଲନ୍ତୁ, ଏବେ ଗୁଡ଼୍ ନାଇଟ୍ କହିବି, କାଲି ସକାଳକୁ ଦେଖିବି କ'ଣ କରିବି କ'ଣ ନାହିଁ। Bye bye, good night. ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଲାଣି ନେକ୍ସଟ ଡେରେ ଇଏ ଭିଡ଼ିଓ। ମୁଁ ଆଜି ସକାଳୁ ଭିଡ଼ିଓ କିଛି ସୁଟ୍ କରିନି, କାଲି ବି କିଛି କରିପାରିନି। କାଲି ରାତିରେ ଶୋଇଲା ତ ଏଣ୍ଡ କରିଦେଇଥିଲି। ମୁଁ ଭାବିଲି ସକାଳେ କିଛି ସୁଟ୍ କରିବି। ସକାଳେ ମନେ ତ ପଡ଼ିଥିଲା, ଭୁଲି ହିଁ ଯାଇଛି। ତ ଏବେ ବି ଭୁଲି ଯାଇଥିଲି, ତ ଏବେ ଜଷ୍ଟ ମନେ ପଡ଼ିଲା। ତ ପଛରେ ଦେଖୁଥିବେ, ଏଠି ନା ପେପର୍ ଲଗେଇଲି, ସବୁ ହଟେଇ ଦେଇଛି, କାରଣ ଗଣେଶ ପୂଜା ପାଇଁ ସବୁ ପ୍ରିପେୟାର ଚାଲିଛି। ଖରାପ ମରାପ ସାମାନ ସବୁ ହଟେଇବାର ଅଛି, ପୁଣି ନ୍ୟୁ କରିବାର ଅଛି। ସୋନା। ତ ଏବେ ହେଲାଣି 4:30, ତ 4:30 ଉପରୁ ହେଇଗଲାଣି, 4:40 ହେଇଗଲାଣି। ତ ଏବେ ବାହାରେ ନା ଖାଲି ବର୍ଷା ହେଉନି, ଶୁଖିଲା ଘଡ଼ଘଡ଼ ଘଡ଼ଘଡ଼ ଖାଲି କରି ହେଉଛି। ଆଉ କାଲି ଏଇଭଳିଆ କରି କରି ବର୍ଷା ହେଇଥିଲା। ବିଟୁ ରାଜାକୁ ଟ୍ୟୁସନ୍ ବି ପଠେଇବାର ଅଛି। କ'ଣ କରିବି ଜାଣି ବି ପାରୁନି, ମାନେ ତା ଦେହ ଟିକେ ଭଲ ନାହିଁ। ତାପରେ ହେଲା କାଲି ସେ ପାଣିରେ ପୁରା ଭିଜିକି ଆସିଲା, ଅବଶ୍ୟ ଦେହ ତା'ର ପୁରା ଭଲ ହେଇନି। ଆଜି ଯାଇଥିଲି ଡକ୍ଟର ପାଖକୁ, ମେଡ଼ିସିନ ଫେଡ଼ିସିନ ଧରିକି ଆଇଲି। ତାପରେ ଏବେ ବି ସେମିତି ମୌସମ କରିଛି, ପୁରା ମେଘ ଉଠେଇଛି, ଶୁଖିଲା ଘଡ଼ଘଡ଼ ହେଉଛି, ବର୍ଷା ଟିକେ ଟିକେ ପକାଉଛି, ବନ୍ଦ ହେଇଯାଉଛି। କାଲି ଏଇଭଳିଆ ହେଇ ହେଇ ସନ୍ଧ୍ୟାବେଳୁ ବହୁତ ଜୋର ହେଲା, ଯେମିତି ଛାଡ଼ିଲା ହିଁ ନାହିଁ। ତ କ'ଣ କରାଯାଇପାରିବ ମୁଁ ବି ଜାଣିପାରୁନି ଏବେ। ଆଉ ଏବେ ନା ମୋତେ ଭାରି ଶୋଇକି ଉଠିଲା ପରେ ଭୋକ ଲାଗିଲା। ବିଟୁରାଜ କେତେ ଦିନ ହେଲାଣି କିଛି ଖାଇ ବି ପାରୁନି, କିଛି ବି ମସଲା ଜିନିଷ। ତ ତାକୁ ଖାଲି କ୍ଷୀର ଭାତ ଆଉ ରୁଟି, କ୍ଷୀର ରୁଟି ଏମିତି ଏମିତି ଖାଇବା ଦିଆହେଉଛି। ତ ଆଜି ଟିକେ ଖାଇଛି ଏତେବେଳୁ, ତାକୁ କଷ୍ଟ ହେଇନି ଖାଇଲା ବେଳେ। ତ ମୁଁ ଭାବିଲି ଟିକେ ପକୁଡ଼ି ବନେଇଦେବି। ତ ପିଆଜ କାଟି ପିଆଜି ବନେଇବି। ତ ପିଆଜ ରେଡ଼ି କରିଦେଇଛି, ଆସିକି ବନେଇବି। ଆସିଲେ ଟ୍ୟୁସନ୍ ତାର ଖାଇବ। ଇଏ ବି ଶୋଇଛନ୍ତି, ଉଠିଲେ ତାଙ୍କର ଖାଇବେ। ତ ମୁଁ ୟାକୁ ଛାଡ଼ିତେ ଗଲେ ସିନା, ଇଏ ସିନା ଆସିଲେ ସିନା, ତାର ବସିଛି କେଉଁଠି ହେଲା। ବିଟୁ, 5ଟା ହେଲାଣି ସୋନା, ଜଲ୍ଦି ତ ଆ, ଲେଟ୍ କାହିଁ କରୁଛୁ? लेट हो जाता तेरे लिए दिक्कत होता, जल्दी आ सोना। ଆଉ ଶୋଇଗଲା ପରେ ଉଠିତେ ଇଚ୍ଛା ନାହିଁ। ଆଜି ଯେଉଁ କରିଥିଲି ଦହି ଭେଣ୍ଡି, ଦହି ବାଇଗଣ, ମୋତେ ଦହି ବାଇଗଣ ବହୁତ ପସନ୍ଦ। ତ ମୋତେ ଖାଇତେ ଏତେ ଇଚ୍ଛା, ମୁଁ ଭାରି ଲୋଭ, ଲୋଭିଟା ବହୁତ ଖଟା ଫଟା ଜିନିଷର। ତ ଆଜି ନା ମୁଁ ଖାଇଥିଲି, ମୋତେ ଆହୁରି ଖାଇତେ ଇଚ୍ଛା ହେଉଛି ଏବେ ବି। ତ ସନ୍ଧ୍ୟା ହେଇ ଆସିଲାନି ନା, ତ ଖାଇ ବି ହେବନି। ସନ୍ଧ୍ୟା ହେଇ ଆସିନି, ମତଲବ 4:30 ଉପରୁ 5 ବାଜିବ, 5ଟା ହିଁ ହେବ, 50 ହେଇଥିବ, 4:50 ହେଇଥିବ। କିନ୍ତୁ ଫିର୍ ବି ଖାଇଲେ ଥଣ୍ଡା ହେଇଯାଏ। ମୋତେ ଥଣ୍ଡା ପୁରା ଧରିକି ରୁହେ, ଠିକ୍ ଅଛି, ବହୁତ ଏତେ ଜୋର ଥଣ୍ଡା ହୁଏ। ତ ଏବେ ମୁଁ କ'ଣ କରିବି, ଛୁଆକୁ ଛାଡ଼ିକି ଆସିବି, ବାସ୍ ପକୁଡ଼ି କରିବି, ପକୁଡ଼ି ଟିକେ ଏନ୍ଜୟ କରିବି, ଆଉ କିଛି କରିବି। ବର୍ଷା ପାଗରେ ପକୁଡ଼ି ଏନ୍ଜୟ କରିବି। ଇଏ ସେ ଗଲେ ଇଏ ଆସୁ ହିଁ ନାହିଁ ଟାଇମ୍ରେ। ଆଉ ତ 4:30ରୁ ଟ୍ୟୁସନ୍ ଷ୍ଟାର୍ଟ, ଏ 5ଟା, ଡେଲି 5ଟାରେ ହିଁ ଯାଉଛି। ମୌସମ ଏମିତି କରୁଛନ୍ତି, ଡର ବି ଲାଗୁଛି। ଘଡ଼ଘଡ଼ ଘଡ଼ଘଡ଼ କରୁଛି ବହୁତ ଜୋର, ପୁରା ଘଡ଼ଘଡ଼ି ହିଁ ମାରୁଛି, ଘଡ଼ଘଡ଼ି ବନ୍ଦ ନାହିଁ ତାର। ତ ଚାଲନ୍ତୁ ଦେଖିବା କ'ଣ କରିବା। ତ ଏଠି ଦେଖନ୍ତୁ, ବର୍ଷା କିଭଳି ଭାବରେ ହେଲା। ଛୁଆକୁ ଛାଡ଼ି ଦେଇକି ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି, ବର୍ଷା ଏତିକି ଜୋର ହେଇଛି। ତ ଚାଲନ୍ତୁ ବର୍ଷା ପାଗରେ ପକୁଡ଼ି ବନେଇବା। ତ ପକୁଡ଼ି ଏଠି ଦେଖନ୍ତୁ ରେଡ଼ି କରି ରଖିଲି, ଛାଙ୍କିବା ହେବ। Can you zoom? Okay.
ଏଇ ସାଙ୍ଗେ ପକୁଡ଼ି ହେଇନି, ହେବାକୁ ଯାଉଛି। ଆଉ ମୁଁ ମୋ ପାଇଁ, ମାନେ ଏଙ୍କ ପାଇଁ କରୁଛି, ଛୁଆ ଆସିଲେ ତା ପାଇଁ ଗରମ ଗରମ କରିବି। ତ ପକୁଡ଼ିର ମଜା ନେବି। ବର୍ଷା ଏବେ ବି ହେଉଛି। ତ ଚାଲନ୍ତୁ, ଏଇ ତ ମୋର ଥିଲା ଛୋଟିଆ ଭିଡ଼ିଓ 2 ଦିନର। ତ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ହୋ ବାପରେ, ଯେଉଁ ଗରମ ହେଉଛି ନା, ଚିନ୍ତା ବି କରିପାରିବେନି, ଏତେ ଗରମ ହେଉଛି। ଆପଣମାନଙ୍କୁ ବି ହେଉଥିବ, କିନ୍ତୁ ଖାଇବା ବନିଲା ଯେଉଁ ଗରମ, ବାସ୍ ହେଇଗଲା। ଏପଟେ ଝରକା ଫରକା ସବୁ ଖୋଲି ଖାଲି ଦେବା। ଏଠି ଦେଖନ୍ତୁ, ବର୍ଷା ବି ଟିକେ କମିଗଲା, ଫିର୍ ବି ଗରମ ହେଉଛି।